ପଞ୍ଚାୟତ ନିର୍ବାଚନ ପାଇଁ ଖୁବ୍ ଶୀଘ୍ର ସର୍ବଦଳୀୟ ବୈଠକ ଡାକିବେ ରାଜ୍ୟ ନିର୍ବାଚନ କମିଶନ। କିଛି ଜିଲ୍ଲାରୁ ପଞ୍ଚାୟତ ନିର୍ବାଚନ ପାଇଁ ଚୂଡ଼ାନ୍ତ ସଂରକ୍ଷଣ ତାଲିକା ଆସିଛି। ଆଉ କିଛି ଜିଲ୍ଲାରୁ ଆଜି ଚୂଡ଼ାନ୍ତ ତାଲିକା ଆସିବ। ୱାର୍ଡ ମେମ୍ବର, ସରପଞ୍ଚ, ସମିତି ସଭ୍ୟଙ୍କ ପାଇଁ ଆଜି ଆସିବ ଚୂଡ଼ାନ୍ତ ସଂରକ୍ଷଣ ତାଲିକା। 30 ତାରିଖ ସୁଦ୍ଧା ଜିଲ୍ଲା ପରିଷଦ ସଭ୍ୟ, ଅଧ୍ୟକ୍ଷ ପଦବୀ ପାଇଁ ଚୂଡ଼ାନ୍ତ ସଂରକ୍ଷଣ ତାଲିକା ଆସିବ ବୋଲି ନିର୍ବାଚନ କମିଶନଙ୍କ ସଚିବ ସୂଚନା ଦେଇଛନ୍ତି। ଆସନ୍ତା ବର୍ଷ ଫେବୃଆରୀରେ ପଞ୍ଚାୟତ ନିର୍ବାଚନ ହୋଇପାରେ।
ଆମର ବର୍ଷ ସାରା ସାଙ୍ଗଠନିକ ପ୍ରକ୍ରିୟା କାର୍ଯ୍ୟକ୍ରମ ଚାଲିଥାଏ। Primary membership, active membership, WhatsApp group, ତାପରେ ଜିଲ୍ଲା କମିଟି, ବ୍ଲକ କମିଟି, ରାଜ୍ୟ କମିଟି, ସବୁବେଳେ ଆମର ସାଙ୍ଗଠନିକ ପ୍ରକ୍ରିୟା କେଉଁଠି ନା କେତେବେଳେ ଚାଲୁଥାଏ। ତା ଭିତରେ, ସେଇ ଧାରା ଭିତରେ ପଞ୍ଚାୟତ ନିର୍ବାଚନ ପ୍ରକ୍ରିୟା ଚାଲିବ ଏବଂ ଆମେ ସେଥିପାଇଁ ସବୁବେଳେ ବର୍ଷ ସାରା ପ୍ରସ୍ତୁତି ଥାଉ। ଏବଂ ସେ କାର୍ଯ୍ୟକ୍ରମ ଆମର ବର୍ତ୍ତମାନ ଜୋନ୍ ସ୍ତର ସରି, ବ୍ଲକ ପରେ ଜୋନ୍ ସ୍ତର ସରି ପଞ୍ଚାୟତ ସ୍ତରର କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ତେଣୁ ସେଥିରେ ବିରୋଧୀ ଦଳବାଲା ଯେଉଁମାନେ ଅଛନ୍ତି, ସେ ପ୍ରସ୍ତୁତିତା ଆରମ୍ଭ କରିବେ ସ୍ୱାଭାବିକ ଭାବରେ, କିନ୍ତୁ ଆମଠୁ ବହୁତ ପଛରେ ସେମାନେ ଅଛନ୍ତି। ଆମେ ସାଙ୍ଗଠନିକ ପ୍ରକ୍ରିୟାରେ ବହୁତ ମଜବୁତ ସ୍ତରରେ ଅଛୁ।
ପଞ୍ଚାୟତ ତ ସରକାର ଅତ୍ୟନ୍ତ ତରବରିଆ ଭାବରେ କରିଛନ୍ତି। ସେଥିପାଇଁ ଗୁଡ଼ିଏ ଜାଗାରେ ରିଜର୍ଭେସନ୍ ଠିକଣା ନାହିଁ, ଯେଉଁଥିପାଇଁ କି ଆଜି ଯେଉଁ ଆକ୍ଚୁଆଲ ପ୍ରତିନିଧିତ୍ୱ ଯେଉଁଭଳି ଢାଞ୍ଚାରେ ହେବା କଥା, ସେ ଢାଞ୍ଚାରେ ପ୍ରତିନିଧିତ୍ୱ ହୋଇପାରୁନି। ତେଣୁକରି ମୋ କହିବା କଥା ହେଲା ଯେ ପୌର ନିର୍ବାଚନରେ ବି ସରକାର ସେଭଳିଆ ନ କରନ୍ତୁ। ଯେଉଁ ଆଜି ପ୍ରତିନିଧିତ୍ୱ କଥାକୁ ନେଇକି ଯେଉଁଭଳି ଭାବରେ ରୋଟେସନ୍ ହେବା କଥା, ଯେଉଁଭଳି ଭାବରେ ରିଜର୍ଭେସନ୍ର ପ୍ରିନ୍ସିପଲକୁ ଆଡପ୍ଟ କରିବା କଥା, ସରକାର ତାକୁ କରିନାହାନ୍ତି। ତେଣୁକରି ପୌର ନିର୍ବାଚନରେ ବି ଯଦି ସମାନ କଥା କରିବେ, ନିଶ୍ଚିତ ଭାବରେ ଏକ କଦର୍ଯ୍ୟ ସ୍ଥିତି ହେବ। ଦଳ ପୁରା ପ୍ରସ୍ତୁତ ଅଛି ପଞ୍ଚାୟତ ନିର୍ବାଚନ ସଫଳତାର ସହିତ ଲଢ଼ିବା ପାଇଁ ଏବଂ ପୌର ନିର୍ବାଚନ ବି ଆମେ ପୁରାପୁରି ଭାବରେ ସଫଳ ଅଛୁ ଲଢ଼ିବା ପାଇଁ।